ଗଲୁ, ଏଇଠି ଗାଡ଼ି ପାର୍କିଂ କଲୁ, ପାର୍କିଂ କଲି, ଚାଲିଲୁ। ଏଇ ବଡ଼ ଦେଉଳ ଦେଖାଗଲେ, ପତିତ ପାବନ ନେତା ଦେଖାଗଲେ।
ବାନା ଉଡୁଛି ଉଡୁଛି ତାର।
ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀମନ୍ଦିର ଦେଖାଗଲାଣି। ବର୍ତ୍ତମାନ ଆମେ ଯାଉଛୁ, ମୋବାଇଲ ଚପଲ ସବୁ ରଖିବୁ ଷ୍ଟାଣ୍ଡରେ, ତାପରେ ଏଣ୍ଟ୍ରି ଦ୍ୱାରରେ ପ୍ରବେଶ କରିବୁ। ଆଉ ଚାଲ ଚାଲ ଚାଲ, ହଜିଯିବି ହଜିଯିବି। ଚିନୁ ବାବା କହୁଛି ମୁଁ ହଜିଯିବି।
ହଜିଯିବି। ଏଇଠି ପୁରା ଯୋଉମାନେ ଆସନ୍ତି ହଜିଯାଆନ୍ତି।
ହଁ, ଜଗା ପାଖରେ ବେଶୀ ହଜନ୍ତି। ମୁଁ ଏଇଠୁ ସିନ୍ଦୁର ନେବି ଆସିଲେ। ବର୍ତ୍ତମାନ ଦର୍ଶନ ସାରି ଅବଢ଼ା ଖାଇ ଫେରିଲୁ। ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ବହୁତ ଟାୟାର୍ଡ ଲାଗିଲାଣି, ହେଲେ ବି ମନ ବହୁତ ଖୁସି ଅଛି, କାହିଁକିନା ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବହୁତ ଭଲରେ ହେଇଛି। ବହୁତ ଭିଡ଼ ଥିଲା, ହେଲେ ବି ମୁଁ ପୁରା ଭଲସେ ଦେଖିପାରିଲି। ଆମେ ସମସ୍ତେ ଆଜି ଭଲରେ ଦର୍ଶନ କଲେ, ନାଇଁ କି?
ହଁ, ବହୁତ ବଢିଆ।
ବହୁତ ଭଲରେ ଦର୍ଶନ କଲୁ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା ବାଜିଲାଣି। ଆମେ ଯାଉଛୁ, ଗାଡ଼ି ଯେଉଁଠି ପାର୍କିଂ ହେଇଛି ସେଠିକି ଯାଉଛୁ।
ଆମେ ପୁରା ବଢିଆ।
ସେଠୁ ଗାଡ଼ି ନେଇକି ଯିବୁ ସମୁଦ୍ର କୂଳକୁ। କୋଇଲି ବୈକୁଣ୍ଠ ବି ଯାଇଥିଲୁ।
ମନ୍ଦିର ବାହାରେ ନା।
ସେଠି ବୁଲିକି ଆସିଲୁ। ପାନ କିଣୁଛନ୍ତି। ଆସିକି ପହଞ୍ଚିଗଲୁ ପୁରା ସମୁଦ୍ର କୂଳ ପାଖରେ। ଗାଡ଼ି ଯାଉଛୁ ପାର୍କିଂ କରିକି ଆସିଲା ପରେ ଯାଉ ବୁଲାବୁଲି ହେବ। ଆଉ ଏଇଠି ଗାଡ଼ି ଆମେ ପାର୍କିଂ କରିବୁ, ତାପରେ ସମୁଦ୍ର କୂଳକୁ ଯିବୁ।
ଆସିଲେ।
ଚାଲୁ ସମୁଦ୍ର କୂଳକୁ। ବର୍ତ୍ତମାନ ସମୁଦ୍ର କୂଳେ କୂଳେ ଚାଲିଛୁ। ବର୍ତ୍ତମାନ ସ୍ୱର୍ଗଦ୍ୱାର ସାମ୍ନାରେ ଚାଲୁ। ଏଇଠୁ କରିବା ସମୁଦ୍ର କୂଳ, ସମୁଦ୍ର ପାଖକୁ ଚାଲୁ। ଆସ, ଓଟୋ ଓଟୋ। କେତେ ବଡ ବଡ ଲହଡି। ତାଙ୍କ ପ୍ୟାଣ୍ଟ ଓଦା ହେବ ବୋଲିକି ସେ ଯାଉନାହାନ୍ତି। ଯାଉନ, ଓଦା ଟିକେ ହଉ। ମୋର ତ ଓଦା ହେଇଗଲାଣି। ଯାଅ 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 ଯାଅ। ଓଦା ହେଇନାହିଁ, ହେଇନାହିଁ ଓଦା। ପ୍ୟାଣ୍ଟ ସବୁ ଅଧା ଓଦା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ବାଜିବ, ବାହାରିବୁ। ଆଉ ସେଠି କୁନାଲ କହିଲେଣି, ବ୍ୟସ୍ତ ହେଲେଣି, କହିଲେ ଚାଲ ଯିବା, ରାତି ଅନିଦ୍ରା, ଆଉ ଓଦା ହନି, ପଳେଇ ଚାଲ। ବହୁତ ଖୁସି ଲାଗିଲା, ଯାହା ହଉ ପୁରୀ ବୁଲିବା ହେଲା। ସମୁଦ୍ର କୂଳ, ସ୍ୱର୍ଗଦ୍ୱାର, କୋଇଲି ବୈକୁଣ୍ଠ ସବୁ ପୁରା ବୁଲିଲୁ। ଟୋଟାଲ ଆମେ ଆସିଲୁଣୁ ପାଖାପାଖି 9ଟା ଖଣ୍ଡ ହବ। 9ଟାରୁ ଏପର୍ଯ୍ୟନ୍ତ ଚାଲୁଛୁ। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଯାହା ହଉ ପୁରୀ ବୁଲିବା ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା, ସମୁଦ୍ର କୂଳରେ ବୁଲିବା ହେଉଛି। ବର୍ତ୍ତମାନ ଟାଇମ୍ 4:30। ରାତି ଅନିଦ୍ରା, ଟିକେ ଟିକେ ଥକା ଲାଗିଲାଣି, ଏବେ ପଳେଇବୁ।
ବର୍ତ୍ତମାନ ଟିକେ ଝାଲମୁଢ଼ି ଖିଆ ହବ। ଝାଲମୁଢ଼ି, ମଟର ଦବନି? ମୁଢ଼ି।
ମୁଢ଼ି କାଲି ଦବ।
ତା ଦେହରେ ସବୁ ମିଶିବ ବୋଧେ ଆଉ।
ଆଉ ମୁଢ଼ିଟା ମିଶାଇବାନି?
ନା, ଝାଉଁ ବଣ ବଣ, ଝାଉଁ ବଣ କରି କରି ଚାଲିଛୁ। ସନ୍ଧ୍ୟା ହେଇ ଆସିଲାଣି, 5ଟା ବାଜିବ ଆଉ।
କୋଣାର୍କ ମାନେ 36ତମ।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ସାମ୍ନାରେ। ଆଜି ଲାଷ୍ଟ ନାଇଟ୍ ଯାତ୍ରା। ବର୍ତ୍ତମାନ ଟାଇମ୍ 4ଟା। ଟିକେ ଆସିଲୁ, ବୁଲିକି ପଳେଇବୁ ଆଉ। କାଲି ତ ପୁରୀ ଯାଇଥିଲୁ, ଆଉ ଠିକ ଆସି ହେଲାନି କୋଣାର୍କ ମନ୍ଦିର, ସନ୍ଧ୍ୟା ହେଇଗଲା। ଆଜି ରିଟର୍ନ କରିବ? ଆଜି ଘରକୁ ଫେରିବ? ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ପାଖରୁ ବୁଲିକି ଆସିଲୁ। ଯାଉଛୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଦେଖିବୁ। ପୁରା ଟାଇମ୍ ହେଇଗଲାଣି 4ଟା 45। ଲେଟ୍ ହେଇଗଲା ଟିକେ। ଆଉ ଗାଡ଼ି ପାର୍କିଂ କରିକି ଆସିବେ, ଆମେ ଯାଉଛୁ। ଗୁଆ ପାଗ ନା, ଜଣା ପଡ଼ୁନି ଠିକ୍ ସେ। ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ସୁଭଦ୍ରା, ବାପରେ! କେତେ ଲୋକ, ବାପରେ, ବହୁତ ହି ଲୋକ। ସେ ଆସିନାହାନ୍ତି, ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ସୂର୍ଯ୍ୟ ଅସ୍ତ ହେଇଗଲେ, ଅସ୍ତ ହେଇଗଲେ। ୱାଓ! ଦେଖ, ଇଆଡ଼େ ଦେଖ, ଶୁଭୁଛି ନା? ଦେଖ ଦେଖ। ଗାଡ଼ିରେ ବସିଗଲେ ନା? କୋଉ ଗାଡ଼ିରେ?
ଆଗ ଗାଡ଼ିରେ ଗଲେ ଗୋଟେ ଜଣେ ଇଏ।
ମୋହନ ସାର୍ କୋଉ ଗାଡ଼ିରେ ବସିଛନ୍ତି?
ଏ ସେ ଯୋଉ ମଝି ଗାଡ଼ିଟା।
ସେ ଗାଡ଼ି ନୁହଁ, ସବୁ କଳା ଗାଡ଼ି ବା।
ଏ ଗଲା ଗଲା ଗଲା।
ସେପଟ ଗାଡ଼ି।
ଏଇଟା ଆଗଟା।
ଟିକେ ମୁହଁ ଦେଖେଇଲେନି।
ମୁକୁଟ ପିନ୍ଧି ଦେଇଛନ୍ତି ବା।
ଘୋଡ଼ା ନାଚ।